ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ। ମୁଁ ସୋନାଲି। ନାଉଗାଁ ଡେରିକିରେ ବୋମାମାଡ଼, ବୋମା ଫିଙ୍ଗିବାକୁ ଆସିବା ଯୁବକ ଗୁରୁତର। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଡେରିକି ଗୋବରୀ କୂଳ ଗ୍ରାମରେ ରବିବାର ସନ୍ଧ୍ୟାରେ ଦୁର୍ଗାଚରଣ ଜେନାଙ୍କ ଘରେ କିଛି ସ୍ଥାନୀୟ ଯୁବକ ବୋମାମାଡ଼ କରିଥିବାର ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୁର୍ଗାଚରଣ ଜେନା ଓ ତାଙ୍କ ପରିବାର ଲୋକ ରବିବାର ସନ୍ଧ୍ୟା 7ଟା ସମୟରେ ନିଜ ଘର ବାରଣ୍ଡାରେ ବସିଥିବା ସେହି ଗ୍ରାମର ରାକେଶ ସେଠୀ, ରାଜେଶ ସ୍ୱାଇଁ ଓ କୋରୁଅ ଗ୍ରାମର ବୁଲେନ୍ଦ୍ର ନାୟକ ଏକ ଇଣ୍ଡିଗୋ କାରରେ ଆସି ତାଙ୍କ ଝିଅକୁ ତାଙ୍କ ସହିତ ଯିବାକୁ ବାଧ୍ୟ କରିଥିଲେ। ମାତ୍ର ସେ ସେମାନଙ୍କ ସହିତ ଯିବାକୁ ମନା କରିବାରୁ ଉକ୍ତ ଯୁବକମାନେ ତାକୁ ଜୋର ଜବରଦସ୍ତ ନେବାକୁ ଉଦ୍ୟମ କରିବାରୁ ଘର ଲୋକ ପ୍ରତିବାଦ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସେମାନଙ୍କୁ ଏକ ବନ୍ଧୁକ ଦେଖାଇ ଡରାଇବା ସହିତ ଏକ ବୋମା ତାଙ୍କ ଘରକୁ ପକାଇଥିଲେ। ମାତ୍ର ବୋମା ପକାଇବା ସମୟରେ ଉକ୍ତ ଯୁବକଙ୍କ ହାତରେ ବୋମା ଫାଟିଯିବା କାରଣରୁ ଉକ୍ତ ଯୁବକ ନିଜ ତରଫରୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହେବା ପରେ ନାଉଗାଁ ଥାନା ପକ୍ଷରୁ ଖବର ପାଇ ନାଉଗାଁ ଥାନା ଏସ୍ଆଇ ପ୍ରଦୀପ କୁମାର ଦାସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଥିବାର କହୁଛନ୍ତି। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନାଉଗାଁରେ ଏକା?
ହଁ।
ତମର ନାଉଗାଁରେ ହେଇଛି ନା? କୋଉ ଜାଗାରେ ହେଇଛି? ନାଉଗାଁ କୋଉଠି ହେଇଛି?
ସେ ଡେରି।
ଡେରିକିରେ?
ସେ କନ୍ଦି ଭିତରେ।
ହଁ।
ତଦନ୍ତ ସମୟରେ ଆମେ ଜାଣିଲୁ ଯେ ସେମାନେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି ବୋଲି, ତାଙ୍କ ସାଙ୍ଗରେ କୋ ଆକ୍ୟୁଜ ମାନେ ଅଛନ୍ତି। ତ that's Y ଆମେ ଏଠିକି ଫଲୋ।
କୋଉ ଜାଗାରେ ସାର୍ ହେଇଛି ବୋଲି?
ସେଇଟା ନାଉଗାଁ ଥାନାର ଡେରିକି ବଜାର ପାଖରେ ଗୋଟେ ଜାଗାରେ ହେଇଛି।
ଏମାନଙ୍କ ଉପରୁ କିଏ ବମ୍ ପକେଇଛନ୍ତି?
ନା।
ମାନେ?
ନାଇଁ, ଏମାନେ ସସ୍ପେକ୍ଟେଡ।
ଆଚ୍ଛା।
ତ ଆମେ ସସ୍ପେକ୍ଟେଡ ମାନଙ୍କୁ ଫଲୋ କରିକି ଆମେ ଆସିଲୁ ଏଠିକି। ଆଉ ତା ଛଡ଼ା ମୁଁ ଆଉ ଅଧିକ କିଛି ଜାଣିନି।